ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଶରଧାବାଲିରେ ଉଦ୍ଘାଟିତ ହୋଇଛି 2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନାରାଣୀ ସ୍ୱାଇଁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ମେଳାକୁ ଉଦ୍ଘାଟନ କରିଛନ୍ତି। ଏହି ମେଳାର ପ୍ରାରମ୍ଭରେ ବିଭିନ୍ନ ବର୍ଗରୁ 1000 ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ମେଳା ଉପଲକ୍ଷେ ଆୟୋଜିତ ପ୍ରଦର୍ଶନୀରେ 28ଟି ଷ୍ଟଲ କରାଯାଇ ଉନ୍ନତମାନର ଜ୍ଞାନକୌଶଳ ପ୍ରଦର୍ଶନ କରାଯାଇଛି। ଉନ୍ନତମାନର ପ୍ରାଣୀ ସମ୍ପଦ ଅର୍ଥାତ୍ ଗାଈ, ମେଣ୍ଢା, କୁକୁଡ଼ା, ଛେଳି ଓ ଅନ୍ୟାନ୍ୟ ପକ୍ଷୀ ପ୍ରଦର୍ଶନ କରାଯାଉଛି। ମତ୍ସ୍ୟ ସମ୍ପଦ ବିଭାଗରେ ପ୍ରଦର୍ଶିତ ହେଉଛି ଉନ୍ନତ ମାନର ଜୈବ କୁଞ୍ଜ ଓ ଯନ୍ତ୍ରାଂଶ। ଏହି ମେଳାରେ ବୈଜ୍ଞାନିକ ଓ ଚାଷୀମାନଙ୍କ ମଧ୍ୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ କୃଷି ବିଜ୍ଞାନ କେନ୍ଦ୍ରରୁ ଆସିଥିବା ବିଶେଷଜ୍ଞମାନେ ଯୋଗଦେଇ ଚାଷୀମାନଙ୍କ ସମସ୍ୟାର ସମାଧାନ କରିଥିଲେ। ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ବର୍ତ୍ତମାନ ନେକ୍ସଟ ମହିଳା ତାଙ୍କୁ ପ୍ରଦାନ କରାଗଲା। ଆଜି ଯେମିତି କାଲି ନିଶ୍ଚୟ ଭାବରେ ଆପଣମାନେ ବି ଆଗକୁ ଆସିବେ। ଏଇ ଦ୍ୱାରା ଆପଣ ପଶୁ
ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଶରତ କୁମାର ବେହେରା ଓ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ବିଭୂତି ରଞ୍ଜନ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହେଉଛି। ମେଳାର ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ଜଗବନ୍ଧୁ ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡାକ୍ତର ନୃସିଂହ ଚରଣ ସାହୁ ଓ ଡାକ୍ତର ଗଙ୍ଗାଧର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।